ଗତକାଲି ଅପରାହ୍ନରେ ଭୁବନେଶ୍ୱର କଳ୍ପନା ଛକସ୍ଥିତ ଦିପାଳୀ ବାର୍ ଏଣ୍ଡ ହୋଟେଲର 205 ନମ୍ବର ରୁମ୍ରେ ଶୁଭଲକ୍ଷ୍ମୀ ସାହୁ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ବାର୍ ଗାର୍ଲ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ପୋଲିସକୁ ନ ଜଣାଇ କୋଠରୀର କବାଟକୁ ଭଙ୍ଗା ଯାଇଥିବା ଅଭିଯୋଗ ହେଉଛି। ହୋଟେଲ କର୍ତ୍ତୃପକ୍ଷଙ୍କ କହିବା କଥା, ଶୁଭଲକ୍ଷ୍ମୀ ଚାକିରି ଅନ୍ୱେଷଣରେ ଆସି ସେଠାରେ ରହିଥିଲେ। ମୃତ ଶୁଭଲକ୍ଷ୍ମୀ ପୂର୍ବରୁ ଆଉ ଦୁଇଟି ବାର୍ରେ ମଧ୍ୟ ବାର୍ ଗାର୍ଲ ଭାବରେ କାମ କରିଥିବା ଖବର ଆସୁଛି। ଏପରିକି ଶୁଭଲକ୍ଷ୍ମୀ ରାଜଧାନୀର ଏକ ପ୍ରତିଷ୍ଠିତ କଲେଜରେ ପାଠ ପଢ଼ିବା ସହିତ ତାଙ୍କ ବୟସ 18 ବର୍ଷରୁ କମ୍ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ହୋଟେଲ ଦୀପାଳିରେ କାମ କରୁଥିବା ଅନ୍ୟ ବାରଗାର୍ଲମାନେ କୁଆଡ଼େ ଚାଲିଯାଇଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ଚାକିରି ପାଇଁ ଆସିଥିବା ଶୁଭଲକ୍ଷ୍ମୀ କାହିଁକି ସେଠାରେ ଆତ୍ମହତ୍ୟା କଲେ? ଚାକିରି ନକରି ମଧ୍ୟ ସେଠାରେ କେମିତି ରହୁଥିଲେ ଶୁଭଲକ୍ଷ୍ମୀ? ଏପରିକି ଘଟଣାର କିଛି ଦିନ ପୂର୍ବରୁ ହୋଟେଲ ଦୀପାଳିରେ କାମ କରୁଥିବା ଅନ୍ୟ ଜଣେ ବାର୍ ଗାର୍ଲଙ୍କୁ ବି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସୁଛି। ତେଣୁ ପୋଲିସ ଘଟଣାର ସଠିକ୍ ତଦନ୍ତ କରି ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସାଧାରଣରେ ଦାବି ହେଉଛି। Bureau report, mobile news 24x7।